ଦର୍ଶକ ବନ୍ଧୁ, ଆଗରୁ ଆମେ ଖଲିସ୍ତାନୀ ସମର୍ଥନ କରୁଥିବା ବ୍ୟକ୍ତିମାନେ ବର୍ତ୍ତମାନ ଖଲିସ୍ତାନ ଆନ୍ଦୋଳନକୁ ବିଦେଶ ମାଟିରୁ ଚଲାଉଥିବା ଚରିତ୍ରମାନଙ୍କ ସମ୍ବନ୍ଧରେ ବହୁ ପ୍ରକାରର ଖବର ଦେଇଛି। ଭିଣ୍ଡରନୱାଲେଠୁ ଆରମ୍ଭ କରି ଅମୃତପାଲ ସିଂ ଆଉ ଏବେ ଶିଖ ଫର୍ ଜଷ୍ଟିସର ମୁଖ୍ୟ ଗୁରୁ ପତୱନ୍ତ ସିଂ ପନ୍ନୁ, ଏଇ ଯେଉଁ ଘଟଣାକ୍ରମ ଲଗାତାର ଭାରତରେ ଏବଂ ବାହାରେ ଦେଖିବାକୁ ମିଳୁଛି, ଏବେ ଏହା ସହ ଆଉ ଏକ ଖବର ଯୋଡ଼ି ହୋଇଯାଇଛି। ଏଇଥିପାଇଁ ଯୋଡ଼ି ହୋଇଯାଇଛି କି ଶିଖ ଫର୍ ଜଷ୍ଟିସର ମୁଖ୍ୟ, ଯାହାକୁ ଭାରତ ତରଫରୁ ଆତଙ୍କବାଦୀ ବୋଲି ଘୋଷଣା କରାଯାଇଛି, ଗୁରୁ ପତୱନ୍ତ ସିଂ ପନ୍ନୁ ଧମକ ଦେଇ କହିଛି କି 19 ନଭେମ୍ବର ଦିନ ଏୟାର ଇଣ୍ଡିଆ ବିମାନ ଧରନ୍ତୁ ନାହିଁ, କାରଣ ଏହା ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏକ ବିପଦ ସୃଷ୍ଟି କରିପାରେ। ମୋଟାମୋଟି ଭାବରେ ଭାରତକୁ ଏ ପ୍ରକାରର ଧମକ ବିଦେଶ ମାଟିରୁ ଦେବାରେ ପନ୍ନୁ ଏବେ ଯେଉଁଭଳି ଏକ ଭିଡ଼ିଓ ଜାରି କରି ଏହି ଖବର ସମସ୍ତଙ୍କୁ ଉଦ୍ଦେଶ୍ୟରେ ଜଣାଇଛି, ଏଥିନେଇ ପ୍ରାୟ ସତର୍କତାର ସହ ଏହି ବୟାନକୁ ଅନୁଧ୍ୟାନ କରାଯାଉଥିବା ଜଣାପଡ଼ିଛି। ଯଦି ଆମେ ପନ୍ନୁ ବିଷୟରେ ଜାଣିବା ପାଇଁ ଚାହିଁବା, ତାହେଲେ ଅତି ସଂକ୍ଷିପ୍ତରେ ଖାନକୋଟ, ପଞ୍ଜାବ ପ୍ରଦେଶର ଏକ ଅଞ୍ଚଳରୁ ଏହାର ଜନ୍ମ। ପଞ୍ଜାବରେ LLB degree ହାସଲ କରିଛି ଏବଂ ତାପରେ ପରେ ଆମେରିକାରେ ବର୍ତ୍ତମାନ ସେ ଲର ପ୍ରାକ୍ଟିସ୍ କରୁଛି ବା ଓକିଲାତି କରୁଛି ଏବଂ କାନାଡ଼ାରେ ମଧ୍ୟ ନାଗରିକତା ହାସଲ କରିଛି ଏବଂ ଲଗାତାର କାନାଡ଼ା ଆମେରିକା ମଧ୍ୟରେ ଯା ଆସ କରି ସେଠାରେ ଥିବା ଖଲିସ୍ତାନ ସମର୍ଥନକାରୀଙ୍କୁ ଉତ୍ସାହିତ କରିବା ପାଇଁ ମଝି ମଝିରେ ଏମିତି ବୟାନବାଜି କରିବା ଦେଖାଯାଉଛି। କିଛି ଦିନ ତଳେ ନିଜ୍ଜରର ହତ୍ୟାକାଣ୍ଡରେ ବ୍ୟାପକ ମାତ୍ରାରେ ଏକ ପ୍ରକାରର ଯେଉଁ ପ୍ରତିକ୍ରିୟା କାନାଡ଼ା ତରଫରୁ ଦେଖାଯାଇଥିଲା, ଏହା ସହ କାନାଡ଼ା ଏବଂ ଭାରତର ସମ୍ପର୍କ ମଧ୍ୟ ଖରାପ ଥିଲା। ଅଭିବ୍ୟକ୍ତିର ଅଧିକାର ଏବଂ ରୁଲ୍ ଅଫ୍ ଲ ବା ନିୟମକୁ ପାଳନ କରିବାର ଯେଉଁ ଘଟଣା ବାରମ୍ବାର କାନାଡ଼ା ଦେଖାଇ ଚାଲିଛି, ଏହା ଏହିଭଳି ଆତଙ୍କବାଦୀମାନଙ୍କୁ ସମର୍ଥନର ପରିବେଶ ଯୋଗାଉଛି, ଯେଉଁଥିରେ ସେମାନେ ସେଠାରେ ରହି ଭାରତ ବିରୋଧୀ ଅପପ୍ରଚାର ଚଳାଇବା ଆରମ୍ଭ କରିଛନ୍ତି। ପନ୍ନୁ ବୟାନ ଦେଇଛି, 19 ନଭେମ୍ବର ଦିନ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରନ୍ତୁ ନାହିଁ। ଏହା ପଛରେ ଦୁଇଟି କାରଣ। ମୋଟାମୋଟି ଭାବରେ ଯଦି ଆମେ ରିପୋର୍ଟକୁ ଦେଖିବା, ପ୍ରଥମ କାରଣଟି ହେଲା ଏହି ଦିନ ୱାର୍ଲଡ କପ୍ର ମ୍ୟାଚ୍ ଅହମ୍ମଦାବାଦ ଷ୍ଟାଡିୟମରେ ହେବାର ଅଛି। ଦ୍ୱିତୀୟରେ, ଏହି ଦିନ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଜନ୍ମଦିନ ମଧ୍ୟ ରହିଛି। ଏବେ ଇନ୍ଦିରା ଗାନ୍ଧୀଙ୍କର କନେକ୍ସନକୁ ଆଗ ଆଲୋଚନା କରିବା। ମୋଟାମୋଟି ଭାବରେ 1971 ମସିହାରେ ଯେତେବେଳେ ପାକିସ୍ତାନ ବିଭାଜିତ ହୋଇ ବାଂଲାଦେଶ ହେଲା, ଏହା ପଛରେ ରହିଥିଲେ ଭାରତର ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ। ଲଗାତାର ଭାବରେ ପାକିସ୍ତାନ ଯେଉଁଭଳି ଏହି ଯୁଦ୍ଧରେ ପରାଜୟ ହେଲା, ଏହା ସହଜରେ ହଜମ କରିନପାରି ପାକିସ୍ତାନ ଭାରତକୁ ମଧ୍ୟ ଭାଗ କରିବା ପାଇଁ ଚେଷ୍ଟା କରି ପଞ୍ଜାବ ପ୍ରଦେଶକୁ ଟାର୍ଗେଟ କରିବା ଆରମ୍ଭ କରିଦେଲା। ସୀମାପାର ଅନେକ ଲୋକଙ୍କୁ ଭଡ଼କେଇବା, ଟଙ୍କା ଦେବା, ଡ୍ରଗ୍ସ ଦେବା ଆଦି ଇତ୍ୟାଦି କରି ଗୋଟିଏ କଥା ପାକିସ୍ତାନ ଏମାନଙ୍କ ମୁଣ୍ଡରେ ପୂରେଇବା ଆରମ୍ଭ କଲା କି ଏମାନେ ବି ଶିଖ ସମ୍ପ୍ରଦାୟ ନିଜର ଏକ ସ୍ୱତନ୍ତ୍ର ଅଞ୍ଚଳକୁ ଦାବି କରନ୍ତୁ, ଏମାନେ ଭାରତରୁ ଅଲଗା ହୁଅନ୍ତୁ ଏବଂ ଖାଲସାଙ୍କ ନାଁରେ ଏହି ସ୍ଥାନର ନାଁ ହେଉ ଖଲିସ୍ତାନ। ଲଗାତାର ପାକିସ୍ତାନର ଏଭଳି ଉଦ୍ୟମରେ କିଛି ବ୍ୟକ୍ତି ସାମିଲ ହେଲେ ଏବଂ ଏମାନଙ୍କ ମଧ୍ୟରୁ ପ୍ରମୁଖ ଥିଲେ ଭିଣ୍ଡରନୱାଲେ ଏବଂ ସେଇଠାରେ ହିଁ ଖଲିସ୍ତାନ ଆନ୍ଦୋଳନକୁ ଜନ୍ମ ଦେବାରେ ଏହି ବ୍ୟକ୍ତି ସାମ୍ନାକୁ ଆସିଥିଲେ। ଏବଂ ଲଗାତାର କିଛି ଘଟଣା ପରେ ଯେତେବେଳେ ଏହା ରାଷ୍ଟ୍ରୀୟ ବିପଦ ସୃଷ୍ଟି କଲା, ସେତେବେଳେ ଇନ୍ଦିରା ଗାନ୍ଧୀ ଅପରେସନ ବ୍ଲୁ ଷ୍ଟାରକୁ ଆରମ୍ଭ କଲେ। ଯେତେବେଳେ ଏହି ଘଟଣା ଉପରେ ନଜର ପଡ଼ିଲା ଭାରତର ପ୍ରତିରକ୍ଷା ବିଭାଗର, ପୋଲିସର, ସେତେବେଳେ ଏମାନେ ଆଶ୍ରୟ ନେଲେ ସ୍ୱର୍ଣ୍ଣ ମନ୍ଦିରର। ଉଦ୍ଦେଶ୍ୟ ଥିଲା କି କୌଣସି ହାଲତରେ ବି ମନ୍ଦିର, ମସଜିଦ ବା ଯେକୌଣସି ଧାର୍ମିକ ପରମ୍ପରା, ଯେଉଁଠି ନିଜର ଇଷ୍ଟକୁ ପୂଜା କରାଯାଏ, ଏଭଳି ଧାର୍ମିକ ସ୍ଥଳୀ ଭିତରେ ଆଶ୍ରୟ ନେଇ ଯଦି କୌଣସି ଅଘଟଣ ଘଟେ, ତାହେଲେ ସାଧାରଣ ଜନତା ନିଶ୍ଚିତ ମାତ୍ରାରେ ଏଥିପାଇଁ ନିଜର ପ୍ରତିକ୍ରିୟା ଜାହିର କରିବେ। ସେୟା ହିଁ ହେଲା। ଏ ସମସ୍ତେ ଯାଇ ସ୍ୱର୍ଣ୍ଣ ମନ୍ଦିରରେ ଲୁଚିବା ପରେ ଅପରେସନ ବ୍ଲୁ ଷ୍ଟାର ଅନ୍ତର୍ଗତ ସେଠାରେ ମଧ୍ୟ ଗୁଳିବାରି ହୋଇଥିଲା ଏବଂ ଭିଣ୍ଡରନୱାଲେ ସେଇଠି ମଧ୍ୟ ଟଳି ପଡ଼ିଥିଲା। ପାକିସ୍ତାନର ଏ ଉଦ୍ୟମ ଯେତେବେଳେ ସଫଳ ହେଲା ନାହିଁ, ପରେ ପରେ ଇନ୍ଦିରା ଗାନ୍ଧୀଙ୍କର ଦୁଇଟି ଯିଏ ବଡ଼ିଗାର୍ଡ଼ ଥିଲେ, ସେମାନେ ମଧ୍ୟ ଶିଖ ସମ୍ପ୍ରଦାୟର ଥିଲେ, ସତୱନ୍ତ ସିଂ ଏବଂ ବେଅନ୍ତ ସିଂ, ଏବଂ ସେମାନେ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆପାତତଃ ଏହି ଘଟଣାରେ ପାକିସ୍ତାନ ପ୍ରାୟ ପ୍ରାୟ ସଫଳ ହୋଇଥିବାର ଜଣାପଡ଼ିଲା। କିନ୍ତୁ ଏହା ପରେ ପରେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ବ୍ୟାପକ ସମର୍ଥକ ଥିଲେ, ଏମାନଙ୍କ ସହ ଶିଖ ସମ୍ପ୍ରଦାୟ ମଧ୍ୟରେ ଏକ ପ୍ରକାରର ଦଙ୍ଗା ହୋଇଥିଲା। କ୍ଷୟକ୍ଷତି ଅନେକ ହେଇଥିଲା, ଏ ସମ୍ବନ୍ଧରେ ଆମେ ଯିବା ନାହିଁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଥିରେ ମଧ୍ୟ ଶାନ୍ତ ପଡ଼ିଯାଇଥିଲା। ପାକିସ୍ତାନର ଏହି ଉଦ୍ୟମ ଯେତେବେଳେ ଧାର୍ମିକ ପରମ୍ପରାକୁ, ସମ୍ପ୍ରଦାୟକୁ ନେଇ ଦଙ୍ଗା ସୃଷ୍ଟି କରିବାର ଫଳବତୀ ହୋଇନଥିଲା, ପରବର୍ତ୍ତୀ ଅଧ୍ୟାୟରେ ଏମାନେ କାନାଡ଼ାରେ ଥିବା କିଛି ଶିଖ ସମ୍ପ୍ରଦାୟର ବ୍ୟକ୍ତି, ଯେଉଁମାନଙ୍କୁ ସାମାନ୍ୟ ଟଙ୍କା ଏବଂ ଅନ୍ୟାନ୍ୟ ଅର୍ଥ, ବିଳାସପୂର୍ଣ୍ଣ ଅର୍ଥ ଯୋଗାଇ ମତେଇବା ଆରମ୍ଭ କଲା ପାକିସ୍ତାନ ଏବଂ ପୁନର୍ବାର ଖଲିସ୍ତାନ ଆନ୍ଦୋଳନକୁ ଜାଗ୍ରତ କରାଇବାର ପ୍ରଚେଷ୍ଟାରେ ମଧ୍ୟ ସଫଳ ହେଲା। ଏବଂ ଠିକ୍ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁର ପରେ ପରେ 1985 ମସିହାରେ ଭାରତର କନିଷ୍କ ନାମକ ଏକ ବିମାନକୁ ବମ୍ ଦ୍ୱାରା ଉଡ଼େଇ ଦିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଏହି 19 ନଭେମ୍ବରରେ ଯେହେତୁ ଇନ୍ଦିରା ଗାନ୍ଧୀଙ୍କ ଜନ୍ମଦିନ ପଡ଼ୁଛି, ସମ୍ଭବତଃ ଏହାକୁ ଦୃଷ୍ଟିରେ ରଖି ପନ୍ନୁ ଆଉ ଏକ ଘଟଣା ଘଟେଇବାର ଯୋଜନାରେ ରହିଛି ବୋଲି ଆପାତତଃ ଏହାର ଭିଡ଼ିଓ ଜାରି କରାଯାଇଥିବା ଯେଉଁ ସତର୍କବାଣୀ ଉପରେ ନଜର ପକାଇଲେ ବୁଝାପଡ଼େ। ଏବଂ ପ୍ରଥମ ଘଟଣା ଯଦି ଦେଖିବା, ତାହେଲେ ୱାର୍ଲଡ କପ୍ରେ ଭାରତର ଏବେ ଯେଉଁଭଳି ଦବଦବା ଜାହିର ରହିଛି, ପ୍ରାୟ ଆଶା କରାଯାଉଛି ଭାରତ ନିଶ୍ଚିତ ମାତ୍ରାରେ ଫାଇନାଲକୁ ପହଞ୍ଚିବ। ଏବଂ ଭାରତ ଫାଇନାଲକୁ ଯଦି ପହଞ୍ଚେ, ଏହା ଏକ ମହୋତ୍ସବ ଭଳି ସାବ୍ୟସ୍ତ ହେବ। ତେଣୁ ଏହି ଦୁଇଟି ଘଟଣା ଉପରେ ଆଲୋକପାତ କରି 19 ନଭେମ୍ବର ତାରିଖକୁ ହିଁ ବାଛି ଆତଙ୍କୀ ଗୁରୁ ପତୱନ୍ତ ସିଂ ପନ୍ନୁ ଏକ ପ୍ରକାରର ଭାରତକୁ ଧମକ ଦେଇଛି କି ଏଇ ଦିନ ଏୟାର ଇଣ୍ଡିଆ ବିମାନରେ ସେମାନେ ଯାତ୍ରା କରନ୍ତୁ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା କି ଲଗାତାର ଭାବରେ ଯେମିତି ଅଜଣା ଆତତାୟୀଙ୍କ ଗୁଳିରେ ଖଲିସ୍ତାନୀ ଆତଙ୍କୀ ବା ଖଲିସ୍ତାନୀ ଆନ୍ଦୋଳନ କରୁଥିବା ମୁଖ୍ୟମାନଙ୍କୁ ଢେର କରିଦିଆଯାଉଛି, ସମ୍ଭବତଃ ଏଭଳି କୌଣସି ଘଟଣା ଯେ 19 ନଭେମ୍ବର ଭିତରେ ନ ହେବ, ଏକଥା ମଧ୍ୟ କହିହେବ ନାହିଁ। ତେଣୁ ଲଗାତାର ଭାରତକୁ ବିଭକ୍ତ କରୁଥିବା ଯେଉଁ କିଛି ଶକ୍ତି, ଯେଉଁମାନଙ୍କୁ କାନାଡ଼ା ଏବେ ପ୍ରୋତ୍ସାହିତ କରି ରଖିଛି ନିଜର ନାଗରିକ କରି, ସମ୍ଭବତଃ ଯଦି ଏହା ଫଳବତୀ ନ ହୁଏ, ତାହେଲେ କାନାଡ଼ାକୁ ବି ଏମାନେ କେତେବେଳେ ଖଲିସ୍ତାନ ଘୋଷଣା କରିଦେବେ, କାନାଡ଼ା ସରକାର ବୁଝିପାରିବେ ନାହିଁ। ଯେମିତି ଲଗାତାର ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହିତ କରି ଆତଙ୍କବାଦୀମାନଙ୍କୁ ଟଙ୍କା ଦେଇ ଭାରତରେ ଉପଦ୍ରବ କରିବାର ପ୍ରୟାସ ଆରମ୍ଭ କରିଥିଲା, ଆଉ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଖୋଦ୍ ପାକିସ୍ତାନ ଆତଙ୍କବାଦର କରାଳ ଛାୟାରେ ପୀଡ଼ିତ, ଲଗାତାର ଆତଙ୍କୀ ହମଲାରେ ପୀଡ଼ିତ, ସମ୍ଭବତଃ କାନାଡ଼ା ଏଇ ଦିନ ଦେଖିବାକୁ ବେଶୀ ସମୟ ଲାଗିବ ନାହିଁ, ଯଦି ସେ ଏଭଳି ଭାରତ ବିରୋଧୀ ପ୍ରଚାରକମାନଙ୍କୁ ନିଜର ନାଗରିକ ରୂପରେ ସମ୍ମାନ ଦେବା ଆରମ୍ଭ କରିଥିବ। କାରଣ ସାପ ପାଳନ କଲେ ଏହା ଭାବିବା ଭୁଲ ଯେ ସାପ କେବଳ ପଡ଼ୋଶୀମାନଙ୍କୁ ଦଂଶିବ। କାରଣ ସାପର ଧର୍ମ ହେଲା ଦଂଶିବା ଏବଂ ଏମିତି ବହୁ ନଜିର ଅଛି କି ସାପ ପାଳନ କରୁଥିବା ବ୍ୟକ୍ତି ହିଁ ପ୍ରଥମେ ସାପଠାରୁ ଚୋଟ ଖାଇଥାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।